ସଙ୍ଗତରେ ସଙ୍ଗୀ ହେଲା ମନ
ବେଶ ବେଶ।
ଜଣ ସଙ୍ଗେ ମିଳାମିଶା କଲା ହୀନ ବୁଦ୍ଧି ସିନା ପାଏ।
ନାଇଁ, ବଡ଼ ବଡ଼ ଜ୍ଞାନୀ ୟା ଜଣା ପଡୁଛେ, ତାଙ୍କର ଭୁକମା ମୁହଁ ମାନଙ୍କୁ ଦେଖିଲେ ଜଣା ପଡୁଛେ।
କାଁ କରି ହୟ ହୋ, ଆମର ସତ୍ୟନାରାୟଣ ଯେନ୍ ପୂଜା କରାଯାଉଛି, ଆମର ଯେନ୍ ସତ୍ୟନାରାୟଣ ପୂଜା କରାଯାଉଛି,
କାଁ କରି? ବେଶ ବେ।
କେଉଁ ଅଙ୍ଗରେ କରାଯାଉଛି?
ଆଚ୍ଛା।
ସେ ସତ୍ୟ ନାରାୟଣ କେଉଁ ଅଙ୍ଗରେ କହେବି ହରବର ନାହିଁ ହୋ।
ଧୀରେ ଧୀରେ ବୋଲ।
ହଁ, ଧୀରେ ଧୀରେ କହିବି। କେଉଁ ଅଙ୍ଗରେ କରାଯାଉଛି ଆଉ କେଉଁ ମଣ୍ଡଳରେ ସେଟା ପ୍ରଥମରେ ହେଇଥିଲା?
ବେଶ।
କେଉଁ ଅଙ୍ଗରେ ଏବଂ କେଉଁ ମଣ୍ଡଳରେ ସର୍ବପ୍ରଥମରେ ସତ୍ୟନାରାୟଣ ପୂଜା କରାଯାଇଥିଲା?
ଆଚ୍ଛା।
ଓ ଭକୁଆ, ଏଟା ତ ଓଙ୍କାର ମନ୍ତ୍ର ନେଇକରି କଳସକେ ସ୍ଥାପନ କରାଯାଏସି।
ବେଶ।
ଆରେ ଚତୁର୍ଦିଗରେ ଚାରିଟା ଚାରିଟା ରଖ।
ହଁ।
ତୋର ବହି ମାନକେ ଥିବା ଆରେ କଳସ ଭିତରେ ଭରୁଛୁ ବୁଦ୍ଧି।
ହଁ।
ଆରେ ଶୁନ ଶୁନ ରେ ବାୟା ମନ ଦେଇ କରି ମନ କର୍ଣ୍ଣ ସେ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଶୁନ ଶୁନ ରେ ବାୟା ମନ ଦେଇ କରି ମନ କର୍ଣ୍ଣ, ଏ ପିଣ୍ଡର ମୁକ୍ତି କାରଣ।
ବାବୁରେ ବାବୁ ସନ୍ତୋଷ, ଖଗେଶ୍ୱର କେ ବାଦ୍ୟ ନାଇଁ ଦେଖାବୁ ରେ ବା। ତୁଇ ଆଜି କାଲି ଅଣ୍ଡା ଭିତରୁ ଭଲ କରି ନୁହେଁ ବାହାରୁଥାଏ, ବୁଝଛୁ କି ନାଇଁ? କେନ୍ତା ବାହାରିছে ସେ ତୋର ବାପା ଜାଣିଥିବା। ତୁଇ ଆମର ପିଲ ହେଲେ ବି ନାଇଁ ବୋ, ତୁଇ ଆମର ଚେହେରା କେ ନାଇଁ ପାଇବୁ।
ନାଇଁ ପାରବା, ନାଇଁ ପାରବା।
ମତେ ଟିକେ ଡାଉଟ ଲାଗୁଛେ, ଅଲଗା ରିଦମ ରେ ବେଡ଼ା କେନ୍ତା ହେସି ଯେ।
ଆହା ଶୁନ ଶୁନ ରେ ବାୟା ମନ ଦେଇ କରି ମନ କର୍ଣ୍ଣ, ଏ ପିଣ୍ଡର
ଇଟା ତଲ ରିଦମ କେନ୍ତା ବସି ଆସିଯାଉ।
ଏ ମନ ଇନେ ଅଛେ ରେ ଗଙ୍ଗା ଗୟା ବୃନ୍ଦାବନ। ମନ ଇନେ ଅଛେ ରେ ଗଙ୍ଗା ଗୟା। ମୋର ଭାଇ ଗୀତ ଗାଉଥିଲା, ମତେ କରିଦେ, ଏ ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ହଁ। କାଁ ବୋଲି ମାନ କାଟଲୁ ଆମର ବୁଆ ହାତୀ। ଘରେ ବେଡ଼ା ତୁଇ ଶିଖବାର ଅଛେ ଶିଖ।
କେନ୍ତା ବିଷୟ ମାନକେ ସେଟ୍ କରସ ଟିକେ ଶିଖ ହୋ।
ମୁଇଁ ତତେ କିଛି ନାଇଁ କହବାର, ତୁଇ ତ ଖଗେଶ୍ୱର କେନ୍ତା ବାହାରିଛି ତୁଇ ଭଲ କରି ଜାଣିଛୁ ବି, ଆର୍ ତାର କଥା କେନ୍ତା ଯାଏସି ଯେ। ମୁଇଁ ହେଥିର୍ ଲାଗି ତତେ କିଛି ନାଇଁ କହବାରଟା। ଇଟା ଜଣେ ଆମେ ରୁଆ ସୁଆରୁଛେ, ଇଞ୍ଜେକ୍ସନ ନେଇ ଭୁସବାର ତାର ଫିର ଚମକି ଦେଲା। ଯଦି 5 mh chloroquine ଯା ନା ପୁଷ କରେ, ଇହାଦେ ସିଧା ହେ ମ୍ୟାଲେରିଆ ବି ଉଡ଼ି ଯିବା। ଆଖି ଲାଗି କଥାରେ ଅଛି ମୀରା, ବଡ଼ ବୋହୁ ଗଲା ବଜାର କରି ସାନକୁ ଆନୁଛି ଜର, ମଝିଆ ବୋହୂକୁ ଝାଡ଼ା ରୋଗ ହେଲା, ତମେ ଦୁଇ ଜଣ କପଡ଼ା କାଚି କାଚି ମର।
ଆଚ୍ଛା। କାଟି କାଟି।
ଗୋଟେ କଥା ଆଜ୍ଞା, ଯେ ମୁଇଁ ସେ ଭାଇକେ କିଛି ନା କହେ ବୋଇଲି, ସେ ମନେ ଫେର ନିତ୍ରେ ହଉଛି ବଢିଆ ମନେ ଲାଗ ଯେ ମତେ ଭଲ ଲାଗବା।
ହଁ, ବେଶ। ହୟ,
ତୁଇ ମତେ ରେ ବୋଇଲୁ ଆର୍ ଆଙ୍ଗଲି ଦେଖାଲୁ ଆର୍ ଚାଲିକେ ଧରୁଛି, ମୁଇଁ ତତେ ପିଟମି ବୋଇଲି, ନହେଲେ ଖଗେଶ୍ୱର କେବେ କାହାକେ ପିଟମି ନା ବୋଇଲି।
ସେ କଥା କାହିଁ ଦିଅ।
ନାଇଁ, ମତେ ହେଟା ଦୁଃଖ ମନା ନେଇ, ଆମର ଖାସି ମୋର ଡୋଜ ବୋଇଲେ ମହା ମୁସ୍କିଲ। ତମେ ଶୁଣୁଛ ତ, ଇହାଦେ ମୁଇଁ ହେବାକୁ କହୁଛେ, ଗୀତଟେ ଗାଉଥିଲା ଯେ ଜୀବ ପରମର କଥା ଜୀବ ଭିତରେ ଥିଲା ବେଲେ ହାତ ଯୋଡ଼ିକିରି କହେ ବୋଇଲା, ଗୀତ କାମ ଗାଉଥିଲୁ ଯେ ହାତ ଯୋଡ଼ିକିରି ମାର ପାତଲକେ ବେଲେ ମାର ପେଟ ଭିତରେ ବି ପାତି ଅଛେ ଯେ ହାତ ଯୋଡ଼ିକିରି ମାର ପାତଲକେ କ୍ରିୟା କରି କରି ଦଉଥିଲୁ। ଗୀତ ମାନେ ବନଉଛୁ, ଗୁରୁ ବୁଢା ମାନେ ବନଉ ଶିଖବ ଗୀତ କେନ୍ତା କରି ବନାସନ୍ ଯେକା ଯେ ନାଇଁ ପରେ ଆଜ୍ଞା ତମର ବାପା ବି ଅଛନ୍ ପଜାନେ ବସ, ଯେ ସେ ଛୁଆ ପରେ ଆଜ୍ଞା ତାର ମାର ପେଟ ଭିତରେ ଥାଇକିରି ହାତ ଯୋଡ଼ିକିରି କହୁଛେ ଯେ ମାତାର ପାତ ତଲେ କ୍ରିୟା କରିକିରି ବେଲେ ତାର ମାତାର ସେ ଭିତରେ ବି ପାତ ଗୋଟେ ଥିଲା।
କେନେ ଭଲ ଲାଗବା ଦେଖି।
ସେ ଆଜ୍ଞା
ହି ଥିରରେ ବେଡ଼ା ମାନେ।
ଆରେ ପ୍ରତ୍ୟୟନ କଥା ଶୁଣ ହୋ ସୁଜନ। ପ୍ରକୃତରେ ଆମେ ବିଷୟକେ ନେମା, ବିଷୟ କେନ୍ତା କରି କୁହାଯାଏସି ଆଉ କେନ୍ତା କରି କରସନ୍, ଇ ଜିନିଷଟାକେ ପହଲା ଟିକେ ଶିଖ, ତାପରେ ଅନ୍ୟମାନକେ ଶିଖାବ।
ଆଚ୍ଛା,
ହୟ ହୋ ବେଡ଼ା, ତୁମର ବହୁତ ଏରିଆରେ ବେଦର ଉତ୍ପତ୍ତି ହେଟା ଆମେ ଜାଣିଛୁ ହେଲା, କିନ୍ତୁ ବେଦକେ ଭଲ କରି ବ୍ୟବହାର ନାଇଁ କରି ଜାଣବାର ତୁମେ।
ହେ ବୌଦ୍ଧରେ ବ୍ୟବହାର ସବେ କରି ଜାଣିଲେ, ଇମାନେ ନା କରି ଜାଣିଲେ ହେଟା
କାଁ କରି ତୁମର ଭାଷା ପ୍ରୟୋଗ ନାଇଁ ଜାଣବାର।
ନା ହେଲେ ବୌଦ୍ଧରେ ବେଦ ଅଛି।
ମତେ ତୁମେ ନା ଜାଣିଥାଇ ଯେ ମୁଇଁ କୁମାର ବଂଶ ବୋଲିକରି ଆଜି ଜାଣିଲ।
ହେଲେ ଏଇ ଜଗଦୀଶ ଆର୍ ସନ୍ତୋଷ ନେନେ
ହଁ ବେଡ଼ା, ମୋର ସାଙ୍ଗେ ତ 6 ଦିନ ତୁଇ ନାଚୁଛୁ।
କିଏ ନା ମୁଇଁ ଆଜି ଆଇଛେ ଏଇଟା ପହଲା
ବୋଲେ କୁମ୍ଭାର ବଂଶ ବୋଲି ତୁଇ ନାଇଁ ଜାଣିଥାଇ, ଆଜି ଭିତରେ ଜାଣିଛି।
ଭାଇ ସାଉଣ୍ଡ ଦିଅ।
କାଁ କରି ସେ ଆମର ଯଦି ଭଉଣୀକେ ବିହା ହେଇଛେ, ସେ କୁମ୍ଭାର ବଂଶର ଝିଅ କି।
ଯେ ହେନ୍ତା ନେଇଛେ ଗୁଟେ କଥା ତମକୁ ବର୍ଷଲା ବେଲେ କାଁ ହେବା? ତମକୁ ତ ବର୍ଷଲା ବଲବା ହେଲେ ତାର ବହେନକେ ତ ତମେ ସାନ ବଲବ। ହେ ମାଇଣ୍ଡ କ୍ୟା କେ ବିଗଡ଼ା ହେନ୍ତା କଥା ମାନେ ନା କହଲେ ବେଡ଼ା।
ଦୁନିଆ ଭାଷା ମନ ଅଛେ ଗଙ୍ଗା ଗୟା ବୃନ୍ଦା।
ସେ ହେନ୍ତା ନିଶାନ ଦେଖାସୁ କାଁ ରେ? ମୋର୍ ଖଗେଶ୍ୱର ଯେନ୍ଟା ଡାଉନଲୋଡ କରବା ତମେ ତ ସପନ ବି ଦେଖ, ଯେନ୍ଟା ଡିଲେଟ କରବା ତମେ ୟାର ବାହାର ମାର ସବୁ ହେଟା ଡାଉନଲୋଡ କରିଦେବ। ଟୁଙ୍ଗୁରୁ ଭଲ ଭିତରେ ଭିତରେ କରୁଛେ ଖେଲା ବେଲେ ତମର ଗାଁରେ ବି ଝିଅ ଭଉଣୀ ଥିବେ, ହେଟା ନି କହେବୁ ଭକୁଆ। ହେ ଟୁଙ୍ଗୁରୁ ବର୍ଷାର କାହାଣୀ କେ ଦୁହରାଲେ ବେଲେ କାହିଁ ନେ ହ ମୂର୍ଖ ମାନେ କାହିଁ ଥିରରେ।
ତ ଦୀପ ଭାଇ, ଦୀପ ଭାଇ, ଆମର ଭାଇ ଆଉ ଗୋଟେ ପ୍ରଶ୍ନ ବି ପଚାରିଛ, ତାହା କେଉଁ ପଦ୍ମରେ ଆସେ? ପଦ୍ମର ପାଖୁଡ଼ା କେତେଟା আর ପଦ୍ମ କେନ୍ କେଶରେ ଅଛି? ହୟ ଭାଇ, ଖାତା ଟିକେ ଲେଖ
ହଁ, ନାଇଁ, ମୋବାଇଲ ମାନେ ଅଛେ, ରେକର୍ଡିଂ କଲେ କିଛି
ଯେ ପଦ୍ମ ହଉଛି ଚାରିଟା ପଦ୍ମ।
କେ ରେ? ଏ କିଏ? କେ ରେ?
ପଦ୍ମ ହଉଛି ପାଞ୍ଚଟା, କିନ୍ତୁ ଅନ୍ୟ ପକ୍ଷ ଅଛି ଚାରିଟା ହେଲା।
ହଁ,
ଗୋଟେ ହେଲା ଋଣ ପଦ୍ମ, ଗୋଟେ ହେଲା ଶ୍ଵେତ ପଦ୍ମ, ଆଉ ଗୋଟେ ହେଲା ନୀଳ ପଦ୍ମ। ଗୋଟେ ପଦ୍ମ ନା ଗୋଟେ ଯେନ୍ ରଖୁଛୁ, ଗୋଟେ କି ଗୋଟେ ନା ଧରିକରି ତ ବେଲେ କାଣା ହେଇଛେ ତ ଆମର ଭାଇ ବିଶ୍ୱକେ ହୟ ଯଦି ପାଲାକାର ମାନେ ଯେନ୍ ପାଲାକାର ମାନେ ଆଉଛନ୍, କେନ୍ ବହିରେ ଲେଖା ହେଇছে ଯେ କୁନ୍ତି
ହଁ,
ଏ ବୋତଲ ଅଛେ ବୋ।
ତାର ସ୍ତ୍ରୀ ବୋଲିକରି? ଆରେ ପାଲାକାର ମାନେ ଯେନ୍ ଷୋଳ ପାଲା ଯେନ୍ ଗାଁ ଗାଁ ବୁଲିକରି କରୁଛନ୍, ସେ ଭିତରେ ମହାପୁରୁଷ ଥିବେ।
ବୋତଲ ତ ଲାଗି ସ୍ପେଶାଲ ଆଣିଛି, ଫରେନ୍ରୁ ଆଣିଛି,
ସେମାନେ ମଦ ମୁଦା ପିଇକିରି ଆସନ୍ ଆଜ୍ଞା।
ଆଉ ସେ ପାଲାକାର ହଁ, ମୁଁ ତତେ କହିଲି ଗା ଭାଇ ଯେ ଜନ୍ମ ପାଲାର ତୁଇ କାହିଁ ସେପରି କେତେ ନିନ୍ଦା କରୁଛୁ ଆର୍ ନାଇଁ ବୋଲି କହୁଛୁ?
ଫରେନ୍ରୁ ମାଗିଛେ, ଜାପାନ ଜାପାନ ମାନେ ଚାଇନା ଚାଇନା ଚାଇନାରୁ ମଗେଇଛେ, ଇଣ୍ଡିଆରେ ନେଇ ନ।
ତ କାଣା ହେଇଛେ ଭାବିଲେ?
କାଣା ହେଇଛେ?
ଚାଇନାରୁ
ଆହା,
ହାତେ ନାଇଁ ଅନଲାଇନରେ ମଗେଇ ଦେଇଛେ, ଜାଣି ଦେଇଛି ତାକେ
ସେ କଥା ତ ବାବୁ ଭାବିଲେ ଏକ ଦିନେ ଆରେ ବାଦଶା ରାଜା
ଓ ଆଞ୍ଚ ହଁ,
ଆରେ ମନରେ ଭାବଇ କାଁ କରି ଆରେ କରିଲେ ବାଦଶା ରାଜା ମନରେ ଭାବଇ।
କାଁ କରି
କାହିଁ ସେ କାଁ ତାର ମନେ ଭାବିଛ?
ଏ ବିରେ ବାଦ୍ୟ ଶୁନ ବେଡ଼ା ମାନେ, ତାପରେ ଲାଗବ। ମୁଇଁ ହେନ୍ତା ନାଇଁ ଲାଗବ, ତୋର ପ୍ରକୃତି ଲାଗି ହେଟା ଟିକେ ଜାଣିଛୁ।
କେନ୍ତା କରୁଛ?
ଏ ବିରେ ଥିଲା ଗୋଟେ ସୋନପୁର ଏରିଆରେ ଆର୍ ବଲାଙ୍ଗୀର ଏରିଆରେ ଦୁଇଟା କ ଆର୍ ଖ, ଖଗେଶ୍ୱର ଆର୍ ଗଣେଶ୍ୱର। ଯେନ୍ଟା ଦେଖ ସେ ପଲାଲା ଡଣକେ ଯେ କାଁ ହେଲା ମର୍ଦରିଆ ଡୋଜ ଗୁଡାକ ନେ।
ଗଣେଶ୍ୱର ଗୋ ଆର
ଏ ପିଲେ ଚନ୍ଦ୍ରସେନା ହେନ୍ତା ନେ ବାହାର କରନ ରେ ବେଡ଼ା। ଏଟା ଆମକୁ ଦଣ୍ଡୁଆ ନଟୁଆ ମାନଙ୍କୁ ପଚରାବୁ, ତୁଇ ଚନ୍ଦ୍ରସେନା କେନ୍ତା କରି ବାହାରସନ୍।
ଚନ୍ଦ୍ରସେନା କେନ୍ତା ବାହାର କରୁଛନ୍ତି?
ତତେ ରାଧା ବହରାମି ଇହାଦେ ରହିଥା।
ଆରେ କରିଏ ବାଦଶା ରାଜା ମନରେ ଭାବଇ, ଆରେ ତାହାର ଯେ ମନେ ଭଲ କରି ଶିଖ ଯାଇକରି
ହଏ ରେ ବେଡ଼ା ବୋଇଲେ କାଁ ହେବା
ଆମର ଗାୟକ ଏବଂ ବାୟକ ଆମେ କୀର୍ତ୍ତନ କରୁଛୁ ଠିକ ଆଜ୍ଞା ମାନେ, ଏଇଟା ହଉଛି ଭକ୍ତି ଭରା କୀର୍ତ୍ତନ, ଏଇଟା ହଉଛି ବୈଷ୍ଣବ ଶାସ୍ତ୍ର। ଏଇନା ଦୁଇ ତାରେ ଏରା ନାଇଁ ସମ୍ମାନ ଦେଇକରି ଆହ ଗାୟକ ମହାଶୟ ନା ଗାୟକ ଭାଇ କି ମହାଶୟ କି ଆପଣ।
ଯେ ଗୁଟେ କଥା ଆଜ୍ଞା, ସେମାନେ ଉଠୁନ୍ ସାର୍ ଆଜ୍ଞା ପ୍ରଶ୍ନ ପଚରେଇ ବସଲେ ଯେ ନାଇଁ ଯେ ପ୍ରଶ୍ନ କିଏ କାହାକେ ପଚରାସି ଆଜ୍ଞା?
ହଁ, ଶିଖିବେ ମାନେ ସେ ଯେ ଯାହାକେ ପସନ୍ଦ ମାଇକି ତ ହେଟା ପଚରାବା ନିହାତି ଗୁରୁକେ କିମ୍ବା
ଯେ ଶିଷ୍ୟ ପଚରାସି ଗୁରୁକେ, ସ୍ତ୍ରୀ ପଚରାସି ପୁରୁଷକେ। ଇମାନେ ହେ ଦୁହି କେନ୍ ହିସାବରେ ପଚରୁଛନ୍ ଏଟା? ସ୍ତ୍ରୀ ହିସାବରେ ନା ଶିଷ୍ୟ ହିସାବରେ?
ସେ ଯେନ୍ ବି ହିସାବରେ ସେ ଯେ ହିସାବରେ କରୁଛୁ ସେ କଥା।
ନାଇଁ, ମତେ ତ ସ୍ତ୍ରୀ ହିସାବରେ ବୋଇଲା
କିଛି ଚିନ୍ତା ନାହିଁ।
ତ କାଣା ହେଇଛେ?
ଶିବ ବୋଇଲେ ପାର୍ବତୀ କେନ୍ତା କର୍ମା ଆଜ ରାତି ହୁଏ, ପାର୍ବତୀ ବୋଇଲେ ହର, ତମର ଯାହା ଇଚ୍ଛା ସେନ୍ତା କର।
ହଁ, ଆଜ ରାତି। ହଁ, ସେନ୍ତା
ଉଠଲେ ଯା ଖୁନକିଆ ହେବା ଏ ଉଛଲୁ।
ତ କାଣା ହେଇଛେ?
ନାଇଁ, ଆଉ 5 ମିନିଟ ଅଛେ ତାର।
ତ କାଣା ହେଇଛେ ଦୀପ ଭାଇ?
କାଣା ହେଇଛେ?
ହେଲେ ଏଠୁ ଅନ୍ତେ ଆନ କଥା ହୋ ଶୁଣ ଦେଇ।
ଉଠି ଯାଇଥିଲେ।
ଠିକ ଅଛି, ହଜି
ଆଉ କେଉଁ ଜାଗାକେ ଯାଇଥିଲେ? ଗଙ୍ଗା ନଦୀକେ। ଆଉ ସେ ଗଙ୍ଗା ନଦୀରେ ସ୍ନାନ କରିଥିଲେ।
ହଁ ହଁ ହଁ,
ସେଇ ସମୟରେ କାଣା ହେଇছে ନାରାୟଣ?
ଛତି ଅଛି
ତ କାଣା ହେଇଛେ? ରାଜାର ଗର୍ବକେ ଦଳନ କରବାର ଲାଗି,
ଝଟକା ଖାଲି ଆସ।
ରାଜାର ଗର୍ବକେ ଦଳନ କରବାର ଲାଗି, କିନ୍ତୁ ସେ ହଉଛେ କୁଆଁରୀ କନ୍ୟା।
ହଁ ହଁ ହଁ,
କିଆ ହେଇଥିଲା?
ଗୁଲା ଗୁଲା।
ସେ ହଉଛେ କୁଆଁରୀ। କାଣା ହେଇଛେ? ଏଠୁ ଅନ୍ତେ ଆନ କଥା ଶୁଣ ଦେଇ ମନ।
ଇହାଦେ ରାଧା ବାହାରାମି ଲାଗିଛି, ଇଥି ରାଧା ବାହାରବା ଦେଖ ଚଲୋ।
ଏଠୁ ଅନ୍ତେ ଆନ କଥା। ବେଡ଼ା ଓଏ ହୋ ଭକୁଆ, କୀର୍ତ୍ତନ କେନ୍ତା କରି ଯখন ନାଚିଲେ କୀର୍ତ୍ତନ ନା ଭଲ ଲାଗେ।
ଇଏ ସେମାନେ ମୋର ସାଙ୍ଗେ ତ ପୋଲିଓ ହେଲା ବାଗେ ନାଚୁଛେ ଆଜ୍ଞା, ଏନ୍ତା ଏନ୍ତା କରୁଛେ।
ମୋରା ଡକା ଡକା ନାଚିଲେ ନ ଓଏ ହୋ ବେଡ଼ା,
ଇଏ ଦେଖିଲେ ପୁରା ରଙ୍ଗ ଟିକେ ପୋଲିଓ ହେଇଯିବ।
ଯେନ୍ତା କି ଗୋବିନ୍ଦ କେନ୍ତା କରିଛି ଗୋବିନ୍ଦା।
ଟିକେ ହୋଲି ଦେଲେ ବି
ଗୋବିନ୍ଦା ନାଚି ନାଚି ମୁଲା ରଙ୍ଗିଲା ବୋଲ କଥା ହଲେଇ।
ଟିକେ ହଲେଇ ଦେଲା ସଇଲା। କାଁ ନାଚୁଥିବୁ?
ହଁ ହଁ,
ଆମେ ପୁରା ଜ୍ଞାନ ଲୋକଙ୍କୁ ଶିଖାମା ଆଉ ଯାହା ବି କିଛି କିଛି ଶିଖିମା ବି।
ଆରେ ଗଙ୍ଗା ନଦୀ କୂଳେ ଯାଇ କରିଲେ ସ୍ନାନ।